Hello everyone, welcome to ePathshala. ମୁଁ ନିତେଶ, ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ। ଏଣ୍ଡ ଆଜି ଆମେ ଦେଖିବା ଏକ୍ସରସାଇଜ 6B ର କ୍ୱେଶ୍ଚନ ନମ୍ବର 19 ର ସଲ୍ୟୁସନ। ସଲ୍ୟୁସନ ପାର୍ଟ କୁ ଜମ୍ପ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ତାର ସଲ୍ୟୁସନ ନୋଟ୍ ଆଣ୍ଡ ତା ଏକ୍ସରସାଇଜ ଡେଡିକେଟେଡ୍ କ୍ୱିଜେସ୍ କୁ ବି ଅପଲୋଡ କରୁଛୁ। ସୋ ମେକ୍ ସିଓର ତୁମମାନେ ଆମ ୱେବସାଇଟ୍ epathshala.xyz କୁ ଭିଜିଟ୍ କରୁଛ। That being said, ଚାଲ ସଲ୍ଭ କରିବା କ୍ୱେଶ୍ଚନ ନମ୍ବର 19 କୁ। କ୍ୱେଶ୍ଚନ ନମ୍ବର 19 ଆମକୁ କହିଲା, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ହେବେ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ହେଲା, ୟାକୁ ପ୍ରୁଫ୍ କରିବା ପାଇଁ ଆମକୁ ଗୋଟେ ହିଣ୍ଟ ବି ଦେଇଦେଲା। କହିଲା ଗୋଟେ ଚତୁର୍ଭୁଜର ABCD ନିଅ ସଚ୍ that A pointer ସ୍ଥାନାଙ୍କ 0 0, ବି ର ସ୍ଥାନାଙ୍କ A0, C ର ସ୍ଥାନାଙ୍କ AB ଏବଂ ଡି ର ସ୍ଥାନାଙ୍କ 0 ବି ହେବ। ହେଲା, ଏଇ ଜିନିଷଟାକୁ ୟୁଜ୍ କରିକି ଆମେ ଏଇ ପ୍ରୁଫଟାକୁ କରିବା। ଦେଖ, ଆମ ପାଖରେ ରହିଗଲା ଏଇଟା ୱାଇ ଆକ୍ସିସ୍ ଆଉ ଏଇଟା ହେଇଗଲା ଆମର କ'ଣ ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍, ଇଏ ୱାଇ ଆକ୍ସିସ୍ ଆଉ ଏଇଟା କ'ଣ ଅରିଜିନ୍ 0। ହଁ କି? ତ 0 0 ନେଇଗଲେ ମାନେ ପଏଣ୍ଟ ଏ, ଯାହାର ସ୍ଥାନାଙ୍କ ଆମେ ନେଇଗଲେ 0, 0। ଏବେ ଆମେ ଗୋଟେ ଆୟତଚିତ୍ର ଡ୍ର କରିଦେବା କିଛି ଏଇ ଟାଇପ୍ର। ହଁ କି? ଆଉ ଗିଭେନ୍ କ'ଣ ଦେଲା? ଏ ପଏଣ୍ଟ ରହିଯିବ ଅରିଜିନ୍ରେ, ବି ପଏଣ୍ଟ ଯଦି ଏଇଟା ହୁଏ, ବି ପଏଣ୍ଟର ସ୍ଥାନାଙ୍କ ହେବ ଏ କମା 0, ସି ପଏଣ୍ଟର ସ୍ଥାନାଙ୍କ ହେବ ଏ କମା ବି ଏବଂ ଡି ପଏଣ୍ଟର ସ୍ଥାନାଙ୍କ କ'ଣ ହେବ 0 କମା ବି। ୱାନ୍ସ ତୁମେ ଏତିକି କରିଦେଲ, ଏବେ ନେକ୍ସଟ ଷ୍ଟେପ୍ ଗୁଡ଼ା ବହୁତ ହି ସିମ୍ପଲ୍। ଫାର୍ଷ୍ଟ ଆମକୁ ପ୍ରୁଫ୍ କ'ଣ କରିବାର ଅଛି? କର୍ଣ୍ଣଦ୍ୱୟ ସର୍ବସମ ହେବେ। ତାହେଲେ ଏଇ ଆୟତଚିତ୍ରର ଦୁଇଟା କର୍ଣ୍ଣ କିଏ କିଏ ହେଉଛନ୍ତି? ଗୋଟେ କର୍ଣ୍ଣ ହେଉଛି ଏ ସି, ଆଉ ଏକ କର୍ଣ୍ଣ କିଏ ହେଉଛି? ବି ଡି ହେଉଛି। ହଁ କି? ତ ଆମକୁ ପ୍ରୁଫ୍ କ'ଣ କରିବାର ଅଛି? AC is equal to BD ବୋଲି ଆମକୁ ପ୍ରୁଫ୍ କରିବାର ଅଛି। କେମିତି ପ୍ରୁଫ୍ କରିବା? ବହୁତ ହି ସିମ୍ପଲ୍। ଏ ସି ର ଲେନ୍ଥ ଫାଇଣ୍ଡ ଆଉଟ୍ କରିବା ଆଉ ଦେଖିବା ସେ ବି ଡି ର ଲେନ୍ଥ ସହିତ ସମାନ ହେଉଛି କି ନାହିଁ। ତାହେଲେ ଏ ସି ର ଲେନ୍ଥ କେତେ ହେବ? ଏ ମାଇନସ୍ 0 ର ସ୍କୋୟାର ପ୍ଲସ୍ ବି ମାଇନସ୍ 0 ର ସ୍କୋୟାର ର ସ୍କୋୟାର ରୁଟ୍। ଇଏ କ'ଣ ଦେଇଦେବ ମୋତେ? ଏ ସି ର ଲେନ୍ଥ ଦେଇଦେବ, which is equal to a square plus b square ର ସ୍କୋୟାର ରୁଟ୍। ଇଏ ହେଉଛି କ'ଣ ଏ ସି ର ଲେନ୍ଥ। ସିମିଲାରଲି ଆମେ କ'ଣ କରିବା? ବି ଡି ର ଲେନ୍ଥକୁ ବି ଫାଇଣ୍ଡ ଆଉଟ୍ କରିବା। ବି ଡି ର ଲେନ୍ଥ କ'ଣ ହେଇଯିବ ଦେଖ, ଏ ମାଇନସ୍ 0 ର ସ୍କୋୟାର ପ୍ଲସ୍ 0 ମାଇନସ୍ ବି ର ସ୍କୋୟାର ର ସ୍କୋୟାର ରୁଟ୍। ଏଇ ଜିନିଷଟା ଆମେ ଉପପାଦ୍ୟ 1ରେ ଡିସ୍କସନ୍ କରିଛନ୍ତି। ଗୋଟେ ରେଖାଖଣ୍ଡର ଲେନ୍ଥ ଆମେ କେମିତି ଫାଇଣ୍ଡ ଆଉଟ୍ କରିଦେଇପାରିବା? ତାଙ୍କର ଏକ୍ସ କୋଅର୍ଡିନେଟର ଡିଫରେନ୍ସ ସ୍କୋୟାର ପ୍ଲସ୍ ତାଙ୍କର ୱାଇ କୋଅର୍ଡିନେଟର ଡିଫରେନ୍ସ ସ୍କୋୟାର ର ସ୍କୋୟାର ରୁଟ୍। ତାହେଲେ ଏଇଟା କ'ଣ ହେଇଗଲା ଦେଖ, same a square plus b square square root ହେଇଗଲା କି ନାହିଁ? ତାହେଲେ ଏ ସି ର ଲେନ୍ଥ କାହା ସହିତ ସମାନ ହେଇଗଲା? ବି ଡି ର ଲେନ୍ଥ ସହିତ ସମାନ ହେଇଗଲା। ତାହେଲେ ଫର୍ଷ୍ଟ ପାର୍ଟଟା ଏଠି ପ୍ରୁଭ୍ ହେଇଗଲା ଯେ କର୍ଣ୍ଣ ଦ୍ୱୟଟା ସର୍ବସମ ହେଉଛନ୍ତି। ସେକେଣ୍ଡ ପାର୍ଟ ହେଉଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ୟାକୁ ବି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ୟାକୁ ମାନେ କେମିତି ପ୍ରୁଭ୍ କରିବା? ଇଚ୍ କର୍ଣ୍ଣର ମଧ୍ୟବିନ୍ଦୁର ସ୍ଥାନାଙ୍କକୁ ଡିଟରମାଇନ୍ କରିବା। ଯଦି ଦୁଇଟା ଯାକ କର୍ଣ୍ଣର ମାନେ ଏ ସି ଏବଂ ବି ଡି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ ହେଉଛି, ତାହେଲେ ଆମେ କ'ଣ କହିପାରିବା? ସେଇ ଦୁଇଟା କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ହଁ କି ନାହିଁ? ତାହେଲେ ଏ ସି କର୍ଣ୍ଣର ମଧ୍ୟବିନ୍ଦୁ କ'ଣ ହେବ? ଏ ସି କର୍ଣ୍ଣର ମଧ୍ୟବିନ୍ଦୁ ହେଇଯିବ 0 plus a divided by 2 comma 0 plus b divided by 2। ଏଇଟା ଦେଇଦେବ ମୋତେ ଏ ସି ର କର୍ଣ୍ଣର ମଧ୍ୟବିନ୍ଦୁର ଏକ୍ସ କୋଅର୍ଡିନେଟ୍ ଏବଂ ୱାଇ କୋଅର୍ଡିନେଟ୍ ବା ତାର ସ୍ଥାନାଙ୍କ। ଇଏ ହେଇଗଲା a by 2 comma b by 2 ହେଉଛି ଏ ସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ସିମିଲାରଲି ବି ଡି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? A plus 0 divided by 2 comma 0 plus b divided by 2। ହଁ କି? ଇଏ ବି ଆମକୁ କ'ଣ ଆନ୍ସର ଦେଲେ ଦେଖ, a divided by 2 comma b divided by 2। ବୁଝିହେଲା? ଯେହେତୁ ଏ ସି ଏବଂ ବି ଡି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେଉଛି? ପୁରାପୁରି ସମାନ ହେଉଛି, ତାହେଲେ ଆମେ କହିପାରିବା ଏ ସି ଏବଂ ବି ଡି ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ହେନ୍ସ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି ବୋଲି ବି ପ୍ରୁଫ୍ ହେଇଗଲା। ବୁଝିଗଲେ? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 19। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ପୁରାପୁରି simple and straight forward question ଥିଲା। ୱାନ୍ସ ତୁମମାନେ ଏ ବି ସି ଡିର ସ୍ଥାନାଙ୍କକୁ 0 0, A 0, A B ଏବଂ 0 ବି ହିସାବରେ ନେଇଯାଉଛ, ତାପରେ ଏଇ କ୍ୱେଶ୍ଚନ ଗୁଡ଼ିକୁ ସଲ୍ଭ କରିବା ତୁମ ପାଇଁ ବହୁତ ହିଁ ଇଜି ହେଇଯିବ। ଉପପାଦ୍ୟ 1 ସାହାଯ୍ୟରେ ତୁମମାନେ ପ୍ରୁଫ୍ କରିଦେଇପାରିବ କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ। ଉପପାଦ୍ୟ 2 ସାହାଯ୍ୟରେ ତାର ମଧ୍ୟବିନ୍ଦୁକୁ ଡିଟରମାଇନ୍ କରିକି ଏହା ପ୍ରୁଭ୍ କରିଦେଇପାରିବ ଯେ ପରସ୍ପର ସେମାନେ ସମଦ୍ୱିଖଣ୍ଡ କରୁଛନ୍ତି। ବୁଝିହେଲେ କି ନାହିଁ? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 19। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6B ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.